କମ୍ପାରେଟିଭଲି ଦେଖିବା, ଚୁଡ଼ାରେ ୟା ଅପେକ୍ଷା, ମାନେ ଅଟା ଅପେକ୍ଷା ଅଧିକା ଷ୍ଟାର୍ଚର ପ୍ରେଜେନ୍ସ ଆମେ ପାଉଛେ ଏଠି। Is theoretically impossible until it is done. A statement Robert A Heinlein, ଜଣେ ଆମେରିକାନ ସାଇଣ୍ଟିଷ୍ଟଙ୍କର। ସେମିତି ଗୋଟେ ଥିଓରିକୁ ଆଜି ପ୍ରୁଭ୍ କରିବାକୁ ଯାଉଛେ। ଇଂଲିଶ ମିଡ଼ିୟମ ପିଲାମାନଙ୍କ ବହିରେ ଅଛି ଫୁଡ୍ ଆଣ୍ଡ କମ୍ପୋନେଣ୍ଟସ୍, ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ବହି ଅଛି ଖାଦ୍ୟ ଓ ଶ୍ରେଣୀ ବିଭାଗ, ଯେଉଁଥିରେ କି ଆମେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରରେ ଥିବା ସିମ୍ପଲ୍ କାର୍ବୋହାଇଡ୍ରେଟ୍ ଆଉ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ସରଳ ଶ୍ୱେତସାର ଓ ଜଟିଳ ଶ୍ୱେତସାରକୁ ଆମେ ପ୍ରୁଭ୍ କରିବା ଆଜି। ସରଳ ଶ୍ୱେତସାର ଯାହାକୁ ଗ୍ଲୁକୋଜ ବୋଲି କୁହାଯାଏ, ଜଟିଳ ଶ୍ୱେତସାର ବା କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍କୁ ଷ୍ଟାର୍ଚ ବୋଲି କୁହାଯାଏ। ଖାଦ୍ୟରେ ଷ୍ଟାର୍ଚ ଅଛି ବୋଲି ପ୍ରୁଭ୍ ହେବ କେମିତି? ତାକୁ କିଛି କେମିକାଲ୍ସ ନେଇଛି, କିଛି କେମିକାଲ ରିଆକ୍ସନ୍ ଦ୍ୱାରା ତାକୁ ଆମେ ପ୍ରୁଭ୍ କରିପାରିବା ଯେଉଁଥିରେ ଖାଦ୍ୟରେ ଷ୍ଟାର୍ଚ ଅଛି ବୋଲି। ଚାଲନ୍ତୁ ଦେଖିବା ଏଇ ଭିଡ଼ିଓରେ ଷ୍ଟାର୍ଚର ପ୍ରେଜେନ୍ସକୁ। ଯେମିତି ଆମେ କଥା ହେଲେ ଷ୍ଟାର୍ଚର ପ୍ରେଜେନ୍ସକୁ ଆମେ ଜାଣିବା। ଷ୍ଟାର୍ଚର ପ୍ରେଜେନ୍ସଟା ସାଧାରଣତଃ ଚାଉଳ କିମ୍ବା ଗହମ ଜାତୀୟ ପ୍ରଡକ୍ଟରେ ଆମେ ସାଧାରଣତଃ ପାଇପାରିବା। ଚାଉଳ ଗୁଣ୍ଡ ଆମେ ନେଇଛେ, ଏଠି ନେଇଛେ ଚୁଡ଼ା ଗୁଣ୍ଡ, ଏଠି ନେଇଛେ ଅଟା, ସୁଜି, ବାଦାମ ଗୁଣ୍ଡ ଆଉ ଡାଲି ପାଉଡର। ତ କେଉଁଥିରେ ଷ୍ଟାର୍ଚର ପ୍ରେଜେନ୍ସ ଅଛି ତାକୁ ଜାଣିବା ପାଇଁ ଆୟୋଡିନ୍ ସଲ୍ୟୁସନକୁ ବ୍ୟବହାର କରିବା। ଆଚ୍ଛା, ଫାର୍ଷ୍ଟ କ'ଣ କରିବା ନା ଆମ ଟ୍ୟୁବ୍ରେ କିଛି କିଛି ପ୍ରଡକ୍ଟ ଫାର୍ଷ୍ଟ ନେଇଯିବା, କିଛି ପ୍ରଡକ୍ଟ ଫାର୍ଷ୍ଟ ନେଇଯିବା। ଏଠି ଆମେ ଚାଉଳ ପାଉଡର ଟିକେ ନେଲେ। ଚାଉଳ ପାଉଡର ପରେ ଆମେ ଏଠି କ'ଣ କରିବା, କିଛି ଚୁଡ଼ା ଗୁଣ୍ଡ ନେଇଯିବା। ଏଠି ଚୁଡ଼ା ଗୁଣ୍ଡ ନେଲେ, ସେକେଣ୍ଡରେ ଚୁଡ଼ା ଗୁଣ୍ଡ ରଖିଲେ। ଏଠି ଥାର୍ଡ଼ରେ ଆମେ କ'ଣ କଲେ, ଏଇଠି ଅଟା ନେଲେ। ଫାର୍ଷ୍ଟ ତିନିଟା ପ୍ରଡକ୍ଟକୁ ଆମେ ଟ୍ରାଏ କରିବା। ଆଚ୍ଛା, ଏ ତିନିଟା ପ୍ରଡକ୍ଟରେ ଫାର୍ଷ୍ଟ ଆକୁ ଆମେ ସଲ୍ୟୁସନ୍ ବନେଇବାର ଅଛି। ୟା ପୂର୍ବରୁ ଗୋଟେ ଜିନିଷ ମୁଁ ଦେଖିବାକୁ ଚାହିଁବି, ଆୟୋଡିନ୍ ସଲ୍ୟୁସନ୍ ଏକ୍ଜାକ୍ଟଲି କେମିତିଆ। ତ ଆୟୋଡିନ୍ ସଲ୍ୟୁସନ୍ ଏକ୍ଜାକ୍ଟଲି, ଆୟୋଡିନ୍ ସଲ୍ୟୁସନ୍ ହେଉଛି ଏମିତି କଲର୍ର। ଆୟୋଡିନ୍ ସଲ୍ୟୁସନ୍ ନିଜେ ଅଲମୋଷ୍ଟ ଏଇ କଲର୍ର, ୟେଲୋଇସ୍ କଲର୍ର, ହାଲକା ୟେଲୋଇସ୍ କଲର୍ର, ଯେଉଁଟାକି ଗୋଟେ ତେଲ ଭଳିଆ ଦେଖାଯାଏ, କିନ୍ତୁ ଏଇଟା ତେଲିଆ ଜିନିଷ ନୁହଁ, ହାତକୁ ତେଲିଆ ଲାଗେ ନାହିଁ। ଆୟୋଡିନ୍ ସଲ୍ୟୁସନ୍ର କଲର୍ ଏମିତି। ଆଚ୍ଛା, ଆମେ ଏବେ କ'ଣ କରିବା ନା ୟାକୁ ସବୁ ଏବେ ସଲ୍ୟୁସନ୍ରେ କନଭର୍ଟ କରିବା। ତ ଫାର୍ଷ୍ଟ ନା ଆଧାର ଟିକେ ପାଣି ଭର୍ତ୍ତି କରିବା। ଏବେ ଆୟୋଡିନ୍ ସଲ୍ୟୁସନ୍କୁ ୟା ଦେହରେ ଡ୍ରପ୍ ବାଇ ଡ୍ରପ୍ ପକାଇବା। ଆୟୋଡିନ୍ ସଲ୍ୟୁସନ୍ ଭଲରେ ଟିକେ ଧ୍ୟାନ ଦେବା। ଆୟୋଡିନ୍ ସଲ୍ୟୁସନ୍ ଯେତେବେଳେ ଖାଦ୍ୟରେ ଯଦି ଷ୍ଟାର୍ଚର ପ୍ରେଜେନ୍ସ ଅଛି, ଆୟୋଡିନ୍ ସଲ୍ୟୁସନ୍ର କଲର୍ ଏଇଭଳିଆ ହେଇଥାଏ। ବଟ୍ ଆୟୋଡିନ୍ ସଲ୍ୟୁସନ୍ ଯେତେବେଳେ ଗୋଟେ ଷ୍ଟାର୍ଚ ପ୍ରେଜେନ୍ସ ଯେଉଁଠି ଥିବ, ଆୟୋଡିନ୍ ସଲ୍ୟୁସନ୍ ତାକୁ ଇମିଡ଼ିଏଟ୍ ବ୍ଲୁ, ନେଭି ବ୍ଲୁ ବା ଡାର୍କ ବ୍ଲୁ କରିପାରେ। ତ ଦେଖିବା ଏଥିରେ ଷ୍ଟାର୍ଚର ପ୍ରେଜେନ୍ସ ଅଛି କି ନା ନାହିଁ। ଦେଖନ୍ତୁ, ଏଇଠି ସମସ୍ତେ ଦେଖନ୍ତୁ କେମିତି ଗୋଟେ ଡ୍ରପ୍ ବାଇ ଡ୍ରପ୍ ଏଠି ଆୟୋଡିନ୍ ସଲ୍ୟୁସନ୍ ପଡ଼ି ଚାଲିଛି, ଆଉ ଏ ସଲ୍ୟୁସନ୍ର ତଳେ ଯେଉଁ ଚାଉଳ ଗୁଣ୍ଡ ନେଇଥିଲେ, ଚାଉଳ ଗୁଣ୍ଡର କଲର୍ କେମିତି ହେଇ ଚାଲିଛି, ଚାଉଳ ଗୁଣ୍ଡର କଲର୍ କେମିତି ହେଇ ଚାଲିଛି। ତ ତାକୁ ଆମେ ଆଉ ଟିକେ ସେକ୍ କରି ଦେଖିବା। କଲର୍ଟା ଯେଉଁଟା ଟିକେ ସମୟ ପୂର୍ବରୁ ପୁରା ଧଳା ଥିଲା, ଏବେ ଲାଇଟ୍ ବ୍ଲୁ କଲର୍ ହେଇଗଲା। ଆଚ୍ଛା, ନେକ୍ସଟ ଦେଖିବା ଏବେ ଚୁଡ଼ା ଗୁଣ୍ଡରେ। ଚୁଡ଼ା ଯିଏକି ଚାଉଳର ଗୋଟେ ପ୍ରଡ଼କ୍ଟ, ତାକୁ କ'ଣ କରିବା ନା ଆମେ ପ୍ରଥମେ ଦେଖିବା ଏବେ ଆୟୋଡିନ୍ ପକେଇ। ଆଚ୍ଛା, ଆରେ ବାह, ଏ କମ୍ପ୍ଲିଟଲି ଆହୁରି ଅଧିକା ଡାର୍କ ଦେଖିଲା। ତା ମାନେ ଏହାର ପ୍ରେଜେନ୍ସ ଦେଖାଉଛି ଚୁଡ଼ାରେ ଆହୁରି ଅଧିକା ଷ୍ଟାର୍ଚ ଅଛି ଏ ଚାଉଳ ଗୁଣ୍ଡ ଅପେକ୍ଷା। ନେକ୍ସଟ ଟାଇମ୍ ଦେଖିବା ଅଟାରେ। ତ ନେକ୍ସଟ ଆମେ ଦେଖିବା ଅଟାର କଲର୍ ଏମିତି ଅଛି। ଆୟୋଡିନ୍ ସଲ୍ୟୁସନ୍ ଟଚ୍ କରିବା ପରେ ବି ଇଏ ହାଲକା ଲାଇଟ୍ କଲର୍ ଦେଉଛି। ତ ଏଇଟା ହେଲା ଗହମର ପ୍ରଡ଼କ୍ଟ। ଗହମର ପ୍ରଡ଼କ୍ଟରେ ସାଧାରଣତଃ ଷ୍ଟାର୍ଚ ୟା ଅପେକ୍ଷା କମ୍ ଅଛି। ଏଥିରୁ ଆମେ ଦେଖୁଛେ, ଏଠି ଯେତିକି ବୁନ୍ଦା ପକେଇଲେ, ଏଠି ବି ସେତିକି ବୁନ୍ଦା ପକେଇଲେ, ତାପରେ ବି ଏଠି ଷ୍ଟାର୍ଚର ପ୍ରେଜେନ୍ସ କମ୍ ବୋଲି ଆମେ ପାଉଛେ। ଆଉ ଥରେ ଟିକେ ଦେଖିନେବା, ଆଉ ଟିକେ ଅଧିକା ପକେଇକି। ଚାଲ ଠିକ୍ ଅଛି, ଆକୁ ଆଉ ଟିକେ ମୁଁ ସେକ୍ କରିକି ଦେଖୁଛି। ଆକୁ ସେକ୍ କଲା ପରେ ବି କମ୍ପାରେଟିଭଲି ଦେଖିବା, ଚୁଡ଼ାରେ ୟା ଅପେକ୍ଷା, ମାନେ ଅଟା ଅପେକ୍ଷା ଅଧିକା ଷ୍ଟାର୍ଚର ପ୍ରେଜେନ୍ସ ଆମେ ପାଉଛେ ଏଠି। ଠିକ୍ ଅଛି, ଏବେ ନେକ୍ସଟ ଦେଖିବା ସୁଜିକୁ ନେଇକି। ନେକ୍ସଟ ସୁଜିକୁ ନେଇକି ଦେଖିବା, ସୁଜିରେ ଷ୍ଟାର୍ଚର ପ୍ରେଜେନ୍ସ ଅଛି ନା ନାହିଁ, ଯିଏକି ଗୋଟେ ଗହମର ପ୍ରଡକ୍ଟ। ସୁଜି ଗୋଟେ ଗହମର ପ୍ରଡକ୍ଟ। ତ ଦେଖିନେବା ଇମିଡ଼ିଏଟ୍ ସେ। ତାକୁ ଟିକେ ମୁଁ ସେକ୍ କରିଦେଉଛି। ତ ସୁଜିର ଛୋଟ ଛୋଟ ଦାନା ଚାରିପଟେ ବାନ୍ଧି ଯାଇଛି, ହେଲେ ବି ଆମେ ଜାଣିପାରିବା ଏବେ ଆୟୋଡିନ୍ ପକେଇଲା ପରେ। ଆୟୋଡିନ୍ ପକେଇଲି, ଆୟୋଡିନ୍ ପକେଇଲା ପରେ ବି, ବହୁତ ଆୟୋଡିନ୍ ସଲ୍ୟୁସନ୍ ଆସିଲା ପରେ ବି ଏଠି ଗୋଟେ ଜିନିଷ ଆମେ ଲକ୍ଷ୍ୟ କରିବା, ଇଏ ସୁଜିରେ, ସୁଜି ଯେତେବେଳେ ଅଟା ଫର୍ମକୁ ଆସୁଛି, ସିଏ ବେଶୀ ଷ୍ଟାର୍ଚ ଦେଲାବେଳେ ସୁଜି ସେଇ ଗହମର ପ୍ରଡକ୍ଟ ହେଇଥିଲା ବେଳେ ଷ୍ଟାର୍ଚର ପ୍ରେଜେନ୍ସ ଆମକୁ କମ୍ ଦେଖିପାରୁଛେ। ଏଠି ଦେଖି ହେଉଥିବ, ଏଠି ଆମେ ଜାଣିପାରୁଥିବା।
ଯେ ଆୟୋଡିନ୍ ସଲ୍ୟୁସନ୍ ଉପରେ ଅଛି, ତାର ଡେନ୍ସିଟି ନିହାତି ଏବେ କମ୍ ଅଛି, ଉପରେ ଅଛି। ତାକୁ ଟିକେ ଚେକ୍ କରିକି ଦେଖିବା। ବଟ୍ ଚେକ୍ କଲା ପରେ ଇଏ ଡାର୍କ ବ୍ଲୁ ଦେଉଛି। ମାନେ ଆଉ ଗୋଟେ ଜିନିଷ ଆମେ ଜାଣିପାରିବା, ସୁଜି ଯେତେବେଳେ ଆମେ ରୋଷେଇ କରି ଖାଇବା, ତାରେ ଷ୍ଟାର୍ଚର କମ୍ପୋନେଣ୍ଟସ୍ ଅଧିକା ଆମେ ପାଇପାରିବା, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ସକୁ ଆମେ ଭଲରେ ଗେନ୍ କରିପାରିବା। ଚାଲ, ଠିକ୍ ଅଛି। ୟା ପରେ ନେକ୍ସଟ ଆମେ ଆଉ ଦୁଇଟା ଟ୍ରାଏ କରିବା। ଦେଖିନେବା ଏବେ ଡାଲିରେ ଷ୍ଟାର୍ଚ ଅଛି ନା ନାହିଁ। ଏଠି ଗୋଟେ ଜିନିଷ ବହୁତ ଭଲ ଲକ୍ଷ୍ୟ କରିବା, ଏଠି ତିନିଟା ଜିନିଷ ଏଠି ଦେଖାଉଛି। ଭଲରେ ଲକ୍ଷ୍ୟ କଲେ ଆମେ ଦେଖିବା ଆୟୋଡିନ୍ ସଲ୍ୟୁସନ୍ ଡିଜଲ୍ଭ ହେଉନି, ଉପରେ ଆୟୋଡିନ୍ ସଲ୍ୟୁସନ୍ର ଗୋଟେ ଲେୟାର ବସିଛି, ତାପରେ ଗୋଟେ blue colour, light blue colour layer ଅଛି, ତାପରେ ଇଏ ଡାଲି ଯେମିତିକି ସେମିତି, ଇଏ ଡାଲି ପାଣି ଭଳିଆ ସେମିତି, ରୋଷେଇ ହେଇନି ହେଲେ ବି ଡାଲି ପାଣି ଭଳିଆ ଦେଖାଯାଉଛି। ଯାହା ବି ହଉ, ତ ଆ ଦେହରୁ କିଛି ମାତ୍ରାରେ ଆମେ ଜାଣୁଛେ, ଆରେ କିଛିଟା ଡାଲିରେ ବି କିଛିଟା ଷ୍ଟାର୍ଚ ଅଛି, ଯିଏକି ଆମକୁ ଏନର୍ଜି ଦେଇପାରିବ। ତାକୁ ଟିକେ ସେକ୍ କରି ଦେଖିବା। ଆକୁ ଭଲରେ ସେକ୍ କଲା ପରେ ବି ଡାଲି ମାନେ ଆୟୋଡିନ୍ ସଲ୍ୟୁସନ୍ ସେତେ ଖାସ୍ ଷ୍ଟାର୍ଚ ଆମକୁ ଦେଖେଇ ପାରୁନି। ତ ଆଧରେ ଆମେ ଜାଣୁଛେ ଡାଲିରେ ଷ୍ଟାର୍ଚ ଅଛି, କିନ୍ତୁ ବହୁତ କମ୍ ଅଛି, ବହୁତ ଅଧିକା କମ୍ ଅଛି। ନେକ୍ସଟ ଆଉ ଲାଷ୍ଟକୁ ବାଦାମକୁ ନେବା, ଯେଉଁଟାକି ଆମେ ଜାଣିଛେ ଗୋଟେ ଫ୍ୟାଟି ଫୁଡ୍, ତଥାପି ବାଦାମକୁ ନେଇକି ଦେଖିବା ତା ଦେହରେ ଷ୍ଟାର୍ଚ ଅଛି ନା ନାହିଁ। ଇଏ ହେଲା ବାଦାମର ସଲ୍ୟୁସନ୍। ବାଦାମକୁ ପାଉଡ଼ର କରାହେଇଛି, ପାଉଡ଼ର ପରେ ଆ ଦେହରେ ପାଣି ମିଶା ହେଲା, ଇଏ ଏଇ କଣ୍ଡିସନକୁ ଆସିଲା। ଚାଲ, ଠିକ୍ ଅଛି। ଏବେ ଆୟୋଡିନ୍ ସଲ୍ୟୁସନ୍ର ବାଦାମ ସାଙ୍ଗରେ, ଯିଏ ଗୋଟେ ଫ୍ୟାଟି ଫୁଡ୍, ଯାହା ଦେହରେ ଆମେ ସାଧାରଣତଃ ସ୍ନେହସାର ପାଉଛେ, ଫ୍ୟାଟ୍ ଫୁଡ୍ ପାଉଛେ, ଦେଖିବା ଆୟୋଡିନ୍ ସଲ୍ୟୁସନ୍ ପକେଇକି। ଆୟୋଡିନ୍ ସଲ୍ୟୁସନ୍ ପଡ଼ିଲା ପରେ ଆୟୋଡିନ୍ ସଲ୍ୟୁସନ୍ ପଡ଼ି ଚାଲିଛି, ବହୁତ ମାତ୍ରାରେ ଆୟୋଡିନ୍ ସଲ୍ୟୁସନ୍ ପଡ଼ି ଚାଲିଛି, ହେଲେ ବି ଆୟୋଡିନ୍ ସଲ୍ୟୁସନ୍ରୁ ଆମେ ଟିକେ ବି ହାଲକା ଗୋଟେ ଛୋଟ ଲେୟାର ବି ଏଠି, ଯେମିତି ଆମେ ଡାଲିରେ ଗୋଟେ ଲେୟାର ପାଉଥିଲେ, ଗୋଟେ ଆୟୋଡିନ୍ ସଲ୍ୟୁସନ୍ ଲେୟାର ପାଉଥିଲେ, ଗୋଟେ ବ୍ଲୁ କଲର୍ ହାଲକା ଲେୟାର ପାଉଥିଲେ, ତାପରେ ଡାଲି ପାଉଥିଲେ, ଏଠି ଟିକେ ହେଲେ ବି ବ୍ଲୁ କଲର୍ ନାହିଁ, କେଉଁଠି ବି ବ୍ଲୁ କଲର୍ ନାହିଁ। ତ କେଉଁଠି ବି ବ୍ଲୁ କଲର୍ ନାହିଁ, ୟା ମାନେ ବାଦାମରେ ଟିକେ ହେଲେ ବି ଷ୍ଟାର୍ଚ ଆମେ ପାଇପାରିବାନି, ମାନେ energy releasing, energy giving food ଏଇଟା ଜମା ବି ନୁହଁ, କାରଣ ଆୟୋଡିନ୍ ସଲ୍ୟୁସନ୍ ୟା ଦେହରେ କୌଣସି ପ୍ରକାର ରିଆକ୍ସନ୍ କରୁନାହିଁ। ଦେନ୍ ଠିକ୍ ଅଛି, ବଡ଼ ବଡ଼ ମଜାଦାର ଏକ୍ସପେରିମେଣ୍ଟ ଥିଲା, ଯେଉଁଠି ଆମେ କିଛି ଗହମର ପ୍ରଡ଼କ୍ଟ ନେଲେ, କିଛି ଚାଉଳର ପ୍ରଡ଼କ୍ଟ ନେଲେ, ଆଉ କିଛି ପ୍ରୋଟିନ୍ ନେଲେ, ଏଇଟା ଯେଉଁଟାକି ଡାଲି ଜାତୀୟ ପ୍ରୋଟିନ୍ ନେଲେ, କିଛି ଫ୍ୟାଟ୍ ନେଲେ। ତ ଏତିକି ଯେଉଁ ପ୍ରଡ଼କ୍ଟ ନେଇଛେ ମିଶେଇକି, ତ ୟାକୁ ସବୁ ଆମେ ଆୟୋଡିନ୍ ସଲ୍ୟୁସନ୍ ସାଙ୍ଗରେ ମିଶେଇଲେ, ଯିଏକି ଗୋଟେ ଇଣ୍ଡିକେଟର। କାହାର ଇଣ୍ଡିକେଟର ନା କାର୍ବୋହାଇଡ୍ରେଟ୍ର ଇଣ୍ଡିକେଟର। କାର୍ବୋହାଇଡ୍ରେଟ୍ ଭିତରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ର ଇଣ୍ଡିକେଟର, କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯିଏକି ଷ୍ଟାର୍ଚ, ତାର ଇଣ୍ଡିକେଟର, ଯିଏ ଆମକୁ ଇଣ୍ଡିକେଟ୍ କଲା ଯେ ଯେଉଁଟାକି ଆମର ଚାଉଳ ଚୁନାରେ ଯଥେଷ୍ଟ ଅଧିକା ଅଛି, ଚୁଡ଼ାରେ ଅଛି ଆଉ ଅଟାରେ ଅଛି, ଆଉ ସୁଜିଟା ରନ୍ଧା ହେଲା ପରେ ତା ଦେହରୁ ଅଧିକା ଷ୍ଟାର୍ଚ ରିଲିଜ୍ ହେଇପାରିବ। କିନ୍ତୁ ଆଉ ଯେଉଁ ଏଇ ଦୁଇଟା ପ୍ରଡ଼କ୍ଟ ଭିତରେ ଯିଏକି ପୁଷ୍ଟିସାର ଜାତୀୟ ଖାଦ୍ୟ, ଯେଉଁଟା ପ୍ରୋଟିନ୍ର ମାନେ ଯେଉଁଟାକି ଡାଲି ଜାତୀୟ ଜିନିଷ, ତା ଦେହରେ ଅଳ୍ପ ପରିମାଣରେ ଷ୍ଟାର୍ଚ, ମାନେ ଡାଲି ଖାଇଲେ ବି କିଛିଟା ଏନର୍ଜି ଆମେ ପାଇପାରିବା। କିନ୍ତୁ ଯେଉଁଟା ଫ୍ୟାଟ୍ ପ୍ରଡ଼କ୍ଟ, ଯେଉଁଟାକି ସ୍ନେହସାର ଜିନିଷ, ଗହମ ଜାତୀୟ ଜିନିଷ, ଯେଉଁ ଆମର ବାଦାମ, ନଡ଼ିଆ, ଏସବୁ ତେଲ ଜାତୀୟ ଜିନିଷ, ତାହେଲେ ଟିକେ ହେଲେ ବି ଷ୍ଟାର୍ଚ ନାହିଁ। ଦେନ୍ ଠିକ୍ ଅଛି, ଆମେ କନକ୍ଲୁଜନ୍ କଲେ। ତ ଆମେ ଏବେ ଏଇ ଭିଡ଼ିଓରେ ଦେଖିଦେଲେ ଷ୍ଟାର୍ଚର ପ୍ରେଜେନ୍ସରେ, ତାପରେ ନେକ୍ସଟ ଭିଡ଼ିଓ ଆମେ ଦେଖିବା ଗ୍ଲୁକୋଜର ପ୍ରେଜେନ୍ସ। ଆଚ୍ଛା, ଯେମିତି ଆମେ ଦେଖିଲେ ଫୁଡ଼ରେ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ବା ଷ୍ଟାର୍ଚର ପ୍ରେଜେନ୍ସ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କ କୋଅପରେସନ୍ ପାଇଁ ଆଉ ଲାଷ୍ଟ ଟାଇମ୍ ପାଇଁ ଭିଡ଼ିଓରେ ବନି ରହିବା ପାଇଁ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲାରୁ ସମସ୍ତେ ଏବେ ଜାଣିପାରିବା ଯେ ଏକ୍ଜାକ୍ଟଲି କେମିତି ଏଇଟା ଗୋଟେ ନେଇଥିଲେ ଆମେ, ଯେଉଁଟାକି ଆମର ଗହମ, ଯେଉଁଟା ଆମେ ବାଦାମ ଗୁଣ୍ଡ, ତା ଦେହରେ ଟିକେ ବି ଷ୍ଟାର୍ଚ ପାଇଲେନି, ଆଉ କାର୍ବୋହାଇଡ୍ରେଟ୍ ଫୁଡ଼୍ସରେ ଷ୍ଟାର୍ଚ ପାଇଲେ, ଆଉ ପ୍ରୋଟିନ୍ରେ ଜଷ୍ଟ ହାଲକା ଷ୍ଟାର୍ଚ ପାଇଲେ। Till then, thank you very much.